ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଶରଣ କ'ଣ, କାହିଁକି ଶରଣ ପାଳନ କରାଯାଏ, ଶରଣ ସମୟରେ କ'ଣ କରାଯାଏ ନାହିଁ। ଗରୁଡ଼ ପୁରାଣ ଅନୁସାରେ ତ୍ୱଷ୍ଟା ଋଷିଙ୍କ କୁମାର ବୃତ୍ତାସୁର ଥିଲେ। ସେ ଦାନବ ବୃତ୍ତାସୁର ସ୍ୱର୍ଗପୁରରେ ଉତ୍ପାତ କରୁଥିଲେ। ସମସ୍ତ ଦେବତାଙ୍କ ମଧ୍ୟରେ ଦେବରାଜ ଇନ୍ଦ୍ର ଶକ୍ତିଶାଳୀ ଏବଂ ଗର୍ବିତ ଥିଲେ। ଦେବରାଜ ଇନ୍ଦ୍ର ତାଙ୍କର ବଜ୍ରାୟୁଧ ନେଇ ବୃତ୍ତାସୁରଙ୍କ ସହିତ ଯୁଦ୍ଧ କଲେ। ସେହି ବଜ୍ରାୟୁଧ ଆଘାତରେ ବୃତ୍ତାସୁରଙ୍କୁ ବଧ କରିଥିଲେ। ବୃତ୍ତାସୁରଙ୍କୁ ମାରିବା ପରେ ଦେବରାଜ ଇନ୍ଦ୍ରଙ୍କୁ ବ୍ରହ୍ମହତ୍ୟାର ଭୟଙ୍କର ପାପ ଲାଗିଲା। ବ୍ରହ୍ମହତ୍ୟାର ପାପ ଲାଗିଲା ପରେ ଭୟ ଓ ଲଜ୍ଜାରେ ମାନସରୋବରରେ ଲୁଚିଲେ। ସ୍ୱର୍ଗର ରାଜା ଇନ୍ଦ୍ରଦେବଙ୍କ ଅନୁପସ୍ଥିତିରେ ଜୀବଜନ୍ତୁ ଦୁଃଖ କଷ୍ଟ ଭୋଗ କଲେ। ସ୍ୱର୍ଗରେ ବିଶୃଙ୍ଖଳା ସୃଷ୍ଟି ହେଲା। ଏହିସବୁ କାର୍ଯ୍ୟ ଦେଖି ପିତାମହ ବ୍ରହ୍ମା ଅତି ଦୁଃଖିତ ହେଲେ। ଦେବରାଜ ଇନ୍ଦ୍ରଙ୍କର ପାଖରେ ପହଞ୍ଚିଲେ। ବ୍ରହ୍ମହତ୍ୟାର ପାପଙ୍କୁ 6 ଭାଗ କରି ଦେବରାଜ ଇନ୍ଦ୍ରଙ୍କୁ ପାପରୁ ମୁକ୍ତ କରିଦେଲେ। ଦେବରାଜ ଇନ୍ଦ୍ର ପୁନର୍ବାର ସ୍ୱର୍ଗର ରାଜା ହେଲେ। ପ୍ରଥମେ ନାରୀଙ୍କୁ ପାପର ଭାଗ ଦିଆଗଲା। ପାପର ଭାଗରେ ଋତୁସ୍ରାବ ଆସିଲା, କିନ୍ତୁ ବର ଦିଆଗଲା ଜନ୍ମଦାନ ଶକ୍ତି। ଦ୍ୱିତୀୟରେ ବୃକ୍ଷଙ୍କୁ ପାପର ଭାଗ ଦିଆଗଲା। ପାପର ଭାଗରେ ପତ୍ର ପତନ ହେଲା, କିନ୍ତୁ ବରଦାନରେ ଫଳ ଓ ଛାୟାଦାନ ମିଳିଲା। ତୃତୀୟରେ ଅଗ୍ନିକୁ ପାପର ଭାଗ ଦିଆଗଲା, ଯାହାଦ୍ୱାରା ଧୂଆଁ ଓ କଳା ପ୍ରଭାବ ହେଲା, କିନ୍ତୁ ବର ମିଳିଲା ଯଜ୍ଞର ଦେବତା। ଚତୁର୍ଥରେ ପୃଥିବୀକୁ ପାପର ଭାଗ ଦିଆଗଲା। ସମସ୍ତଙ୍କର ଭାର ସହିଲେ, କିନ୍ତୁ ବରଦାନରେ ଜୀବନଦାନ ମିଳିଲା। ପଞ୍ଚମ ଭାଗ ନଦୀଙ୍କୁ ଦିଆଗଲା। ନଦୀମାନେ ପାପ ପ୍ରଭାବରୁ ଶୁଷ୍କ ହୋଇଯାଆନ୍ତି, କିନ୍ତୁ ବରଦାନରେ ମିଳିଲା ଯେ ନଦୀ ଜଳରେ ସ୍ନାନ କଲେ ପାପ କ୍ଷୟ ହୁଏ। ଷଷ୍ଠ ଭାଗ ବର୍ଷର 12 ମାସକୁ ଦିଆଗଲା। ପ୍ରତି ମାସରେ ଶ୍ରବଣା 5 ଦିନ ଧରି ହୁଏ। ପୁରାଣ ଅନୁସାରେ ଶ୍ରବଣା କୁହାଯାଏ, କିନ୍ତୁ ଶ୍ରବଣାକୁ ଲୋକମାନେ ଶରଣ କହିଥାନ୍ତି। ଆମର କ୍ୟାଲେଣ୍ଡର ପାଞ୍ଜିରେ ଶରଣ ଲେଖାଯାଇଛି। ଶରଣରେ ଗଛ କଟାଯାଏ ନାହିଁ, ହଳ ନିଷେଧ, ଘର ଛାଣି ହୁଏ ନାହିଁ, ନଡ଼ା ବନ୍ଧାଯାଏ ନାହିଁ। ଏହି ଶରଣ ସମୟରେ ନଡ଼ା ବାନ୍ଧିଲେ, କାଠ ହାଣିଲେ ନିଆଁ ଲାଗିଯାଏ ବୋଲି ବିଶ୍ୱାସ ଅଛି। ଶରଣରେ ଗୁରୁବାର ପୂଜା କରାଯାଏ। ଶରଣ ସହିତ ଗୁରୁବାର ପୂଜାର କୌଣସି ସମ୍ପର୍କ ନାହିଁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଶ୍ରୀ ଜଗନ୍ନାଥ।